ରାଫେଲକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। କୌଣସି ହାଲରେ ରାଫେଲ ପର୍ଯ୍ୟନ୍ତ ପାକିସ୍ତାନ ପହଞ୍ଚି ପାରିବ ନାହିଁ, ଏହି ଆଶ୍ୱାସନ ଫ୍ରାନ୍ସ ଦେଇଛି ଭାରତକୁ। ଏହି ପଛରେ ଯେଉଁ ଗଣିତ ରହିଛି, ଏହି ଗଣିତ ବିଷୟରେ ନିହାତି ଚର୍ଚ୍ଚା କରିବା ଆବଶ୍ୟକ। କାହିଁକି ରାଫେଲକୁ ବ୍ୟବହାର କରିବ ନାହିଁ ବା ରାଫେଲ ବ୍ୟବହାର କରିବା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ ପାକିସ୍ତାନ? ଏହା କେବଳ ପାକିସ୍ତାନର କଟ୍ଟର ଇସଲାମିକ ଆତଙ୍କବାଦ ବିରୁଦ୍ଧରେ ଫ୍ରାନ୍ସର ଯେଉଁଭଳି ଭାବରେ ଲଢ଼ାଇ ଜାରି ରଖିଛି ଏବଂ ଏହାକୁ ପାକିସ୍ତାନ ଏଥି ପୂର୍ବରୁ ଯେଉଁଭଳି ବିରୋଧ କରିଛି, ଏହି ଆଧାରରେ ଫ୍ରାନ୍ସ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ବଢ଼ିଛି, ଏହା ଏକ କାରଣ ତ ହୋଇପାରେ। କିନ୍ତୁ ଦ୍ୱିତୀୟ କାରଣ ଯାହା, ତାହା ଭାରତର ପ୍ରଶ୍ନର ଉତ୍ତର ଫ୍ରାନ୍ସ ରାଷ୍ଟ୍ରପତିଙ୍କର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଇମାନୁଏଲ ବୋନେ ଭାରତ ଆସିବା ଗସ୍ତରେ ଜଣାଇ ଦେଇଛନ୍ତି। ପ୍ରଥମେ ଆସିବା ପାକିସ୍ତାନ ଏବଂ ଫ୍ରାନ୍ସର ସମ୍ପର୍କକୁ। ଏଥିପୂର୍ବରୁ ପାକିସ୍ତାନ ଏବଂ ଫ୍ରାନ୍ସର ଉତ୍ତମ ସମ୍ପର୍କ ଥିଲା। ଏଥିପାଇଁ ପାକିସ୍ତାନ ବ୍ୟାପକ ମାତ୍ରାରେ ମିରାଜ 2000 ଫ୍ରାନ୍ସରୁ ଆଣିଥିଲା, ଯାହାକି ଅଧିକାଂଶ ମିରାଜ ଏବେ ଖରାପ ଅବସ୍ଥାରେ ରହିଛି ଏବଂ ଯାହାର ଅପଗ୍ରେଡେଡ୍ ଭର୍ସନ ପାଇଁ ଫ୍ରାନ୍ସ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ରାଜି ନୁହଁ। ଏଥିପାଇଁ ଅବଶ୍ୟ ପାକିସ୍ତାନର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତା ଦାୟୀ ରହିବେ, କାରଣ ଯେତେବେଳେ ଫ୍ରାନ୍ସରେ କଟ୍ଟର ଇସଲାମିକ ଆତଙ୍କବାଦୀ ତରଫରୁ ହମଲା ହୋଇଥିଲା ଏବଂ ଶିକ୍ଷକଙ୍କୁ ହତ୍ୟା କରାଯାଇଥିଲା, ଏହା ପରେ ପରେ ବ୍ୟାପକ ମାତ୍ରାରେ ନିଜ ସୁରକ୍ଷା ପାଇଁ ଫ୍ରାନ୍ସ ରାଷ୍ଟ୍ରପତି ବିଭିନ୍ନ ନିୟମକୁ ଲାଗୁ କରିଛନ୍ତି। ଏଥିମଧ୍ୟରେ କିଛି ଲୋକଙ୍କୁ ଏହା ଅସନ୍ତୁଷ୍ଟ ପ୍ରଦାନ କରିଛି ଏବଂ ଏହାର ପ୍ରଥମ ଚରଣରେ ହିଁ ପାକିସ୍ତାନରେ ଏକ ବିଦ୍ରୋହ ଦେଖାଦେଇଥିଲା ଏବଂ ଲୋକ ଫ୍ରାନ୍ସର ଆମ୍ବାସି ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଅନୁରୂପ ବିଦ୍ରୋହ ବାଂଲାଦେଶରେ ମଧ୍ୟ ଦେଖାଦେଇଥିଲା। ତେବେ ଫ୍ରାନ୍ସ ଏହି ଦୁଇଟି ଦେଶ ସମ୍ପର୍କରେ ଯାହା ଚିନ୍ତା କରୁଛି, ଏହି ଆଧାରରେ ପାକିସ୍ତାନକୁ ମିରାଜ 2000ର ଅପଗ୍ରେଡ୍ ପାଇଁ ସେହି ଦିନଠାରୁ ମନା କରିଦେଇଛି। ଏବଂ ଗୋଟିଏ ଥର ତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ବିବେକହୀନ କାର୍ଯ୍ୟ କରୁଛନ୍ତି ବୋଲି କହୁଥିବା ବେଳେ ଫ୍ରାନ୍ସର ରାଷ୍ଟ୍ରପତି ଏଥିରେ ଉତ୍କ୍ଷିପ୍ତ ରହିଛନ୍ତି ଏବଂ ଦ୍ୱିତୀୟରେ ପାକିସ୍ତାନର ରାଷ୍ଟ୍ରପତି ଫ୍ରାନ୍ସର ନିୟମ କାନୁନ ଧାର୍ମିକ ଆଧାରରେ କରାଯାଉଛି ବୋଲି ଆକ୍ଷେପ କରିବା ପରେ ପରେ ଫ୍ରାନ୍ସ ଆହୁରି ମଧ୍ୟ ଚିଡ଼ି ଯାଇଛି। ଏହି ଦୃଷ୍ଟିକୋଣରୁ ଫ୍ରାନ୍ସ ଏବଂ ପାକିସ୍ତାନର ଯେଉଁ ଦୂରତା ବଢ଼ିଛି, ଏହି ଦୂରତା ଆଧାରରେ ରାଫେଲ ଏକ ମାଇଲ ଖୁଣ୍ଟ। ଯେକୌଣସି ଫାଇଟର ଜେଟ୍ର ତାକତ ସେତେବେଳେ ଜଣାପଡ଼ିବ, ଏହାର ଇଞ୍ଜିନ୍ ଯେତେବେଳେ ସୁଦୃଢ଼ ଥିବ। ରାଫେଲ ନାଁ ଶୁଣିବା ମାତ୍ରେ ଏବେ ବିଭିନ୍ନ ଦେଶଙ୍କର ହୃଦକମ୍ପନ ଆରମ୍ଭ ହୋଇଯାଉଛି, କାରଣ ଏହା ଏତେ ଶକ୍ତିଶାଳୀ ଫାଇଟର ଜେଟ୍ ଯେ ଏହାର ତୋଡ଼ ବାହାର କରିବା ପର୍ଯ୍ୟନ୍ତ ଦେଶମାନେ ଏବେ ସମର୍ଥ ହୋଇନାହାନ୍ତି। ଏବଂ ରାଫେଲ ଆସି ଭାରତର ବାୟୁସେନାରେ ସାମିଲ ହୋଇସାରିଛି। ରାଫେଲ ଯେଉଁଭଳି ଭାବରେ ଉଡ଼ାଣ ଭରିଛି, ଏହା ସମସ୍ତଙ୍କୁ ଚମତ୍କୃତ କରିଛି। ଫ୍ରାନ୍ସର ଅତ୍ୟାଧୁନିକ ଟେକ୍ନୋଲୋଜିରେ ରାଫେଲ ନିର୍ମାଣ ହୋଇଛି। ଫ୍ରାନ୍ସର ସେନା ମଧ୍ୟ ଏହି ରାଫେଲକୁ ବ୍ୟବହାର କରୁଛନ୍ତି ଏବଂ ରାଫେଲ ଯେତେବେଳେ ଉଡ଼ିବା ଆରମ୍ଭ କରୁ, ସେତେବେଳେ ପାକିସ୍ତାନର ମଧ୍ୟ ହୃଦକମ୍ପନ ବଢ଼ି ଚାଲିଛି। ଏ ହେଲା ରାଫେଲର ବିଶେଷତ୍ୱ। ତୀବ୍ର ଗତି, ମୋବାଇଲ ଏବଂ ସଠିକ୍ ନିଶାନାରେ ହିଟ୍ କରିବା ଏବଂ ରାଡାରକୁ ଚକମା ଦେବା ଭଳି ବିଭିନ୍ନ ପ୍ରକାରର ଯେଉଁ ଗୁଣକୌଶଳ ରାଫେଲର ରହିଛି, ଏହା ଭାରତର ବାୟୁସେନାକୁ ଅଧିକ ତାକତବର କରିଛି ବୋଲି ଜଣାପଡ଼ିଛି। କିନ୍ତୁ ଏବେ ନିକଟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଇମାନୁଏଲ ବୁନେ ଭାରତ ଗସ୍ତରେ ଆସିଥିଲେ। ଭାରତର ବିଭିନ୍ନ ପଦାଧିକାରୀଙ୍କ ସହ ତାଙ୍କର ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲେ ମଧ୍ୟ ପ୍ରତିରକ୍ଷା ଏକ ମୁଖ୍ୟ ପ୍ରସଙ୍ଗ ହୋଇ ରହିଥିଲା। ଏଥିରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ଫ୍ରାନ୍ସ ଅତ୍ୟନ୍ତ ଏହା ସୁନିଶ୍ଚିତ କରିବା ଦରକାର ଯେ ରାଫେଲ ବିମାନ ବା ରାଫେଲ ଟେକ୍ନୋଲୋଜି ପର୍ଯ୍ୟନ୍ତ ପାକିସ୍ତାନର କୌଣସି ଅଧିକାରୀ ଯେମିତି ନ ପହଞ୍ଚିବେ। ଫ୍ରାନ୍ସରେ ରାଫେଲ ନିର୍ମାଣ କରୁଥିବା ଏକ କମ୍ପାନୀ କାତାରକୁ ମଧ୍ୟ ରାଫେଲ ଦେବାର ଡିଲ୍ କରିଛି। କିନ୍ତୁ ଭାରତର ପ୍ରଶ୍ନ ହେଲା ଯେ ଫ୍ରାନ୍ସ ଯେଉଁ ଦେଶକୁ ରାଫେଲ ଦେଉଛି, ଏହି ଦେଶକୁ ଦେବା ପୂର୍ବରୁ ହିଁ ସୁନିଶ୍ଚିତ କରିବା ଦରକାର ଯେ ଏହାର ଟେକ୍ନୋଲୋଜି ସମ୍ବନ୍ଧରେ ପାକିସ୍ତାନ ହାତରେ ଯେମିତି ଏହାର ଟେକ୍ନୋଲୋଜିର ନକ୍ସା ନ ଲାଗିବ। ଏମିତି ବି ଏଥି ପୂର୍ବରୁ ବିଭିନ୍ନ ଚୋରି କରି, ବିଭିନ୍ନ ନକ୍ସାକୁ ଆୟତ୍ତ କରି ପାକିସ୍ତାନ ଆଣବିକ କାର୍ଯ୍ୟକ୍ରମ ଜାରି ରଖିଥିଲା ଏବଂ ଆଣବିକ କାର୍ଯ୍ୟକ୍ରମକୁ ସଫଳ ମଧ୍ୟ କରିଥିଲା। ସେହି ଦିନଠାରୁ ଏକମାତ୍ର ମୁସଲିମ ରାଷ୍ଟ୍ର ପାକିସ୍ତାନ, ଯିଏକି ଆଣବିକ ଦେଶ ହେବାର ଗୌରବ ଅର୍ଜନ କରିଛି। ଏବେ କିନ୍ତୁ ଭାରତ ଚାହୁଁନାହିଁ ଯେ ରାଫେଲ ଟେକ୍ନୋଲୋଜି ପାକିସ୍ତାନକୁ ମିଳୁ। ଇମାନୁଏଲ ବୁନେ ମଧ୍ୟ ଭାରତକୁ ଆଶ୍ୱସ୍ତ କରିଛନ୍ତି କି ରାଫେଲର ଯେଉଁ ଟେକ୍ନୋଲୋଜି ରହିଛି, ରାଫେଲର ଯେଉଁ ବିଶେଷତ୍ୱ ରହିଛି, ଏହା ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଅବଶ୍ୟ ଏହି ଘଟଣାର ଯେଉଁ ସମ୍ବନ୍ଧ ରହିଛି, ତାହା ଅଭିନନ୍ଦନକୁ ନେଇ ରହିଛି। ବାଲାକୋଟ ପରେ ପରେ ଅଭିନନ୍ଦନ ଯେଉଁଭଳି ଭାବରେ ଉଡ଼ାଣ ଭରିଥିଲେ ଏବଂ ପାକିସ୍ତାନ F-16 ନେଇ ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଏ ବିମାନର ପିଛା କରିଥିଲା, ଏଥିରେ ମଧ୍ୟ ଏକ ଦ୍ୱନ୍ଦ୍ୱ ଉପୁଜିଥିଲା। କାରଣ ଯୁକ୍ତରାଷ୍ଟ୍ର ଆମେରିକା F-16 ଦେବାବେଳେ ପାକିସ୍ତାନକୁ ସିଧା ସିଧା କହିଥିଲା, କେବଳ ଆତଙ୍କବାଦୀ କାର୍ଯ୍ୟକଳାପରେ ହିଁ F-16ର ବ୍ୟବହାର ହୋଇପାରିବ। ଆତଙ୍କବାଦୀମାନଙ୍କ ବିରୋଧରେ F-16ର ବ୍ୟବହାର ପାଇଁ ପାକିସ୍ତାନ ଉପରେ କୌଣସି ରୋକ ନାହିଁ। କିନ୍ତୁ ଭାରତ ବିପକ୍ଷରେ F-16ର ବ୍ୟବହାର ପାକିସ୍ତାନ କରିପାରିବ ନାହିଁ। କିନ୍ତୁ ପାକିସ୍ତାନ ଆମେରିକାକୁ ମଧ୍ୟ ପଛରେ ରଖି, ଆମେରିକାର ପ୍ରତିଶ୍ରୁତିକୁ ପଛରେ ରଖି F-16 ଉଡ଼ାଣ ଭରିଥିଲା, ଯେତେବେଳେ ଅଭିନନ୍ଦନ ପାକିସ୍ତାନର ସୀମା ଭିତରକୁ ଚାଲି ଯାଇଥିଲେ। ଏହି ହିସାବରେ MiG-21 ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଭାରତ ଏହି ଗ୍ୟାରେଣ୍ଟି ଦାବି କରୁଛି ଫ୍ରାନ୍ସ ପାଖରେ କି ରାଫେଲର ଟେକ୍ନୋଲୋଜି, ରାଫେଲର ବିମାନ ପାକିସ୍ତାନ ହାତରେ ଯେମିତି ନ ଲାଗେ, ଅର୍ଥାତ୍ ପାକିସ୍ତାନକୁ ରାଫେଲ ବିମାନ ପହଞ୍ଚି ପାରିବ ନାହିଁ। ତେବେ ଏହି ଗ୍ୟାରେଣ୍ଟି ସହ ଇମାନୁଏଲ ବୁନେ ମଧ୍ୟ ଭାରତକୁ ଆଶ୍ୱସ୍ତ କରିଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।